ନୂଆପଡ଼ାରେ ବିଜେଡିର ପାୱାର ସୋ। ପ୍ରାର୍ଥୀ ଘୋଷଣା ପରେ ସ୍ନେହାଙ୍ଗିନୀଙ୍କ ବିଶାଳ ରାଲି। ଆସନ୍ତାକାଲି ଭରିବେ ନାମାଙ୍କନ। ଗତକାଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବିଶାଳ ରାଲିରେ ନିଜର ଦମ୍ ଦେଖାଇଛନ୍ତି। ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ନୂଆପଡ଼ାବାସୀଙ୍କ ପାଇଁ କାମ କରିବି। ଦଳିତ, ଆଦିବାସୀ ଓ ମହିଳା, ଗରିବ ପରିବାରଙ୍କ ସ୍ୱାର୍ଥ ପାଇଁ ଲଢ଼ିବି। ସ୍ନେହାଙ୍ଗିନୀ ଆହୁରି କହିଛନ୍ତି, ନୂଆପଡ଼ା ଜିଲ୍ଲାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗଠନ କରିଥିଲେ। ଆଉ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ବିକଶିତ ନୂଆପଡ଼ା ଗଠନ ହୋଇଛି। ନବୀନ ସରକାରଙ୍କ ସମୟର ଜନହିତକର ଯୋଜନା ଆଉ ବର୍ତ୍ତମାନ ସରକାରର ବିଫଳତାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ମଇଦାନରେ ନିଜର ଦମ୍ ଦେଖାଇଛନ୍ତି। ରାଜ୍ୟରେ ହୋଇଥିବା ସବୁ ଉପନିର୍ବାଚନ ଠାରୁ ନୂଆପଡ଼ା ଉପନିର୍ବାଚନ ଅଲଗା। ଏଠି ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଥିବାରୁ ଫଳାଫଳ କାହା ସପକ୍ଷରେ ଯିବ ସେ ଆକଳନ କରିବା କଷ୍ଟ। ତିନି ଦଳ ନିଜର ଦବଦବା ଜାହିର କରିବାକୁ ବିଶାଳ ବିଶାଳ ରାଲି ଓ ମିଶ୍ରଣ ପର୍ବ କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥିବାରୁ ତାଙ୍କୁ କିଛି ମାତ୍ରାରେ ସିମ୍ପାଥି ଭୋଟ ମିଳିବ ବୋଲି କୁହାଯାଉଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଦିବାସୀ ସମାଜର ହୋଇଥିବାରୁ ତାଙ୍କର ବି ଦବଦବା ରହିଛି। ନିଜସ୍ୱ ସଂଗଠନ ବଳରେ ସେ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବେ କଂଗ୍ରେସ ଟିକେଟ୍ ପାଇଥିବାରୁ ତାଙ୍କ ବିଜୟ ସମ୍ଭାବନା ଢେର ଅଧିକ ବୋଲି କୁହାଯାଉଛି। ସେପଟେ ଏ ଆସନ ବିଜେଡି ପାଖରେ ଥିଲା, ତେଣୁ ଦଳ ପାଇଁ ଏ ନିର୍ବାଚନ ଜିତିବା ସମ୍ମାନର ପ୍ରଶ୍ନ। ତେଣୁ ଜୟ ଢୋଲକିଆ ବିଜେପିକୁ ପଳାଇବା ପରେ ଦଳ ମହିଳା ବିଜେଡିର ସଭାନେତ୍ରୀ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ନିଜର ସବୁ ଦମ୍ ଲଗାଇ ଦେଇଛି। ଦଳର ସବୁ ପ୍ରମୁଖ ନେତା ଏବେ ନୂଆପଡ଼ାରେ ଡେରା ପକାଇଛନ୍ତି। ତେଣୁ ଏ ଲଢ଼େଇରେ କେଉଁ ଦଳ ବାଜିମାତ କରୁଛି, ଏବେ ତା ଉପରେ ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।